ଭଦ୍ରକ ଜିଲ୍ଲା ତିହିଡି ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରତିବାଦ କରିଛନ୍ତି ଶହ ଶହ ଠିକା ବିଦ୍ୟୁତ କର୍ମଚାରୀ। ଛଟେଇକୁ ନେଇ ଗଣଧାରଣାରେ ବିଦ୍ୟୁତ ଠିକା କର୍ମଚାରୀ। ଠିକା କର୍ମଚାରୀ ପେଟକୁ ନାତ ମାରୁଛି ଟାଟା ପାୱାର। ଦିନକୁ ଦିନ ବେକାରୀ ସମସ୍ୟା ବଢୁଥିବା ବେଳେ ଏହି ଛଟେଇ ଭୋକିଲା ପେଟରେ ଦାଉ ସାଜିବ। ଆଜି ମଙ୍ଗଳବାର ଭଦ୍ରକ ଜିଲ୍ଲା ଅଧୀନ ତିହିଡି ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି ଠିକା ବିଦ୍ୟୁତ କର୍ମଚାରୀ। ଏମିତି ଛଟେଇକୁ ନେଇ ଠିକା କର୍ମଚାରୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ତିହିଡି ଶାଖା ସହ ରାଜ୍ୟର 8ଟି ଶ୍ରମିକ ସଂଗଠନ ଡାକରାରେ ଏହି ଆନ୍ଦୋଳନ ଜାରି ରହିଛି। ତେବେ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ଛଟେଇ କରିଛି ଟାଟା ପାୱାର। ତେବେ ଛଟେଇ କର୍ମଚାରୀ ଓ କଳିଙ୍ଗ ସଂଗଠନ ତରଫରୁ ଉପଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ସମୟରେ ଶ୍ରମିକଙ୍କ ଛଟେଇ ଆଦେଶକୁ ପ୍ରତ୍ୟାହାର ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ପରିବେଶ ଅନ୍ଧକାରମୟ କରିଦେବ ବୋଲି ସଂଘ ଚେତାବନୀ ଦେଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।